ପ୍ରଶ୍ନକର୍ତ୍ତା ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ।
ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀ ମହୋଦୟଙ୍କୁ ଜଣାଇବାକୁ ଚାହୁଁଛି, ବୈତରଣୀ ସହ ସାଳନ୍ଦୀ ନଦୀ ସମେତ ଭଦ୍ରକ ଜିଲ୍ଲାରେ ପ୍ରବାହିତ ବହୁ ନଦୀ, ନାଳ, ଝରଣା ଜଳସେଚନ ବିନିଯୋଗ ନ ହୋଇ ଡାଇରେକ୍ଟ ସମୁଦ୍ରକୁ ଯାଉଛି। ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରି ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ସହିତ ବିଭିନ୍ନ ଚେକ୍ ଡ୍ୟାମ୍, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା କରି ଜଳସେଚନ ବ୍ୟବସ୍ଥା ତ୍ୱରାନ୍ୱିତ ସହ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପାଦନ କରି ଭଣ୍ଡାରୀ ପୋଖରୀ ବନ୍ଧ ସହ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ଜଳସେଚନ ବ୍ୟବସ୍ଥାର ଉନ୍ନତିକରଣ ସହିତ କୃଷି କାର୍ଯ୍ୟ ବିକଶିତ ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବେ କି? ଏବଂ ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍, ଏ ମୂଳ ପ୍ରଶ୍ନ ସହିତ କିଛି ତାର ଲିଙ୍କ ନାହିଁ, କିନ୍ତୁ ଯେହେତୁ ଆପଣ ଡିପାର୍ଟମେଣ୍ଟ, ବନ୍ଦାଳ ମୋର ଯେଉଁ ଅଛି, ଆରମ୍ଭ ହେଉଛି ବନ୍ଦାଳ ପଞ୍ଚାୟତରୁ ନେଇ ଆପଣଙ୍କର ଯାଉଛି, ତାପରେ ପଞ୍ଚାୟତ ଝୁଟୁଣା, ଝୁଟୁଣା ପରେ ହେଉଛି ଆପଣ ନେରଳା, ନେରଳା ପରେ ବାଲିପୋଖରୀ, ଷୋଳମପୁର, ସେଇ ଯେଉଁ ନଦୀ ଯାଇଛି ବୈତରଣୀ ନଦୀ, ଏପଟେ ବାଁ ସାଇଡ଼୍ରେ ଆପଣଙ୍କର ବନ୍ଧ ଖାଇ ଖାଇଗଲାଣି। ବିଶେଷ କରି ବନ୍ଦାଳ ଠାରେ ନଈ 500 ମିଟର ଭିତରକୁ ପଶିଗଲାଣି ଏବଂ ଗାଁ ବୁଡ଼ିଆ ଉପରେ। ମୁଁ ବିଧାୟକ ହେଲା ପରେ ଯାଇକି ତାକୁ ଧନ୍ୟବାଦ ଦେବି, ଇରିଗେସନ୍ ଆପଣଙ୍କର ଯାଜପୁରର ଯିଏ ଏସି ଅଛନ୍ତି, ସେ ତୁରନ୍ତ ଦୁଇଟି ଟେଣ୍ଡର ଡାକି ସେ ପଥର ପ୍ୟାକିଂ ଆରମ୍ଭ ହେଇଛି, ଟେଣ୍ଡର ହେଇଛି, କାମ ହେବ। କିନ୍ତୁ ସେ ଗୋଟେ ଛୋଟ ଜାଗାରେ ହେଇଛି। ପୁରା ଏଇ ନଦୀ ବନ୍ଧର ପଥର ପ୍ୟାକିଂ କରିବା ପାଇଁ ମୁଁ ଆପଣଙ୍କଠାରେ ନିବେଦନ କରୁଛି। ଏବଂ ୟା ଦ୍ୱାରା ସେ ନଈ ବନ୍ଧ ଖାଇଯିବା ଦ୍ୱାରା ଗାଁ ଭିତରୁ ଯେଉଁ ପାଣି ପଶିବ କି ଗାଁ ଜୀବନ ଯିବ, ତ ସେ ତୁରନ୍ତ ତା ପାଇଁ ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କଠାରେ ଏଇ ଦାବି ଉପସ୍ଥାପନଟି କରୁଛି।
ମନ୍ତ୍ରୀ।
ବିଧାୟକ ଯେଉଁ ନଦୀରୁ ସମୁଦ୍ରକୁ ପାଣି ଯିବାର କଥା କହୁଛନ୍ତି, ତାଙ୍କର ସଜେସନକୁ ଆମେ ଅନୁଧ୍ୟାନ କରିବୁ ଏବଂ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆମ ସରକାରକୁ ଧନ୍ୟବାଦ ଦେଲେ ଯେ ଆମର ପଥର ପେଚିଂ କାମ ସେଠି ଚାଲୁଛି ଏବଂ ତାକୁ ଆଗାମୀ ଦିନରେ ଏ ଯେଉଁ ବନ୍ଧର ସ୍ଥିତି ଆଉ ତାର ସମ୍ପର୍କରେ ଏବଂ ଅନ୍ୟ ଷ୍ଟାଟସ୍ ରିପୋର୍ଟ ଏ ସରକାର ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବ ଏବଂ ତାର ଉତ୍ତର ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ।